ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ତାଳପାଟଣା ନିକଟରେ ଥିବା ଋଷିକୁଲ୍ୟା ସେତୁ ଗତ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ସେତୁ ଉପରେ ନନ୍ଦିଘୋର, ପୁଟୁ, ଜାହାଡ଼ା, ସିଙ୍ଗିପୁର ଆଦି ଅଞ୍ଚଳର ହଜାର ହଜାର ଲୋକଙ୍କ ଯାତାୟାତର ଏକମାତ୍ର ବିକଳ୍ପ ଏହି ରାସ୍ତା। ସେତୁର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ରାସ୍ତା ଏବେ ଦୁର୍ଘଟଣାର ହଟସ୍ପଟ ପାଲଟିଛି। ରୀତିମତ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଅକାଳରେ ଚାଲିଯିବାର ନଜର ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଠାରୁ ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରି ଲୋକେ ଥକିଗଲେଣି। ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଭୂତ ଚାଲିଯିବାକୁ ଭୟ କରିବ ବୋଲି ଲୋକେ କହୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଧରାକୋଟରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍।